ସମୟରେ ସେ ଅନେକ କିଛି କାର୍ଯ୍ୟ କରିଛନ୍ତି ଏବଂ ତାଙ୍କ ଯେଉଁ ଷ୍ଟ୍ରାଟେଜି ଆମେ କହିପାରିବା, କିଭଳି ଭାବରେ ଅର୍ଥନୀତିକୁ ସୁଧାରିବା କ୍ଷେତ୍ରରେ ଅନେକ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି, ସେ କ୍ଷେତ୍ରରେ ଦେଖିବା କି ତାଙ୍କ ନାଁ ମଧ୍ୟ ଆସିଛି ଏବଂ ଚାୟ ପେ ଚର୍ଚ୍ଚାରେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ବେଉରିଆଙ୍କ ପାଖକୁ ଟିକେ ଆମେ ଆସିବାକୁ ଚାହିଁବା। ଶ୍ରୀଯୁକ୍ତ ବେଉରିଆ, ଆପଣ କେମିତି ଦେଖୁଛନ୍ତି ବରିଷ୍ଠ ସାମ୍ବାଦିକ ଭାବରେ ଯେଉଁମାନଙ୍କ ନାଁ ଆମେ କହିଲୁ, ଯେମିତି ଅମିତ ଶାହଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ କଥା କୁହନ୍ତୁ, ଅନ୍ୟପଟେ ଆମେ ଓଡ଼ିଶାରୁ ଦେଖିବା ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଏଇ ଯେଉଁମାନଙ୍କୁ ଦେଖିବା ବଡ଼ ବଡ଼ ଚେହେରା, ଅର୍ଥାତ୍ ଦକ୍ଷତା ଅଭିଜ୍ଞତା ଆଧାରରେ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଉଛି କି?
ଡେଫିନେଟଲି ସ୍ୱାଗତିକା, ତାଙ୍କୁ ଯେଉଁମାନଙ୍କର ଦକ୍ଷତା ଅଛି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ତାଙ୍କୁ ବି ସ୍ଥାନ ଦିଆଯିବ। କିନ୍ତୁ ମୋର ଗୋଟେ ଧାରଣା, କିଛି ଯୁବ ନେତାଙ୍କୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇପାରେ। କିନ୍ତୁ ତାଙ୍କ ପାଇଁ ସ୍କୋପ୍ ଏଥର ଲିମିଟେଡ୍ ହେବ, କାହିଁକିନା ଆପଣ ଜାଣିଛନ୍ତି ଯେଉଁ ସବୁ ଆଲାଏନ୍ସ ପାର୍ଟନର୍ସ ଅଛନ୍ତି ଏନ୍ଡିଏର, ଯେଉଁମାନେ କି ଗୋଟେ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରିଛନ୍ତି ଏଥର ଏନ୍ଡିଏକୁ ଆଉ ବିଜେପିକୁ ଥାର୍ଡ଼ ଟର୍ମକୁ ଆଣିବା ପାଇଁ, ତାଙ୍କୁ ବି କିଛି ଇମ୍ପୋର୍ଟାଣ୍ଟ ବିଭାଗ ଦିଆଯିବ। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍କୋପ୍ ତାଙ୍କ ପାଖରେ ବହୁତ ଲିମିଟେଡ୍ ଅଛି। ତଥାପି ବି ମୋର ଗୋଟେ ଧାରଣା, ଗୋଟେ କମ୍ବିନେସନ୍ ରହିବ, କମ୍ବାଇନ୍ କରିକି ଗୋଟେ ରଖିବେ।
ମନ୍ତ୍ରୀ ମିଳିପାରେ କି ଆପଣ ଭାବୁଛନ୍ତି? ଯେହେତୁ ଓଡ଼ିଶାର ସମ୍ବଲପୁର ଆସନରୁ ନିର୍ବାଚିତ ହୋଇଛନ୍ତି, 2019ରେ ଦକ୍ଷତା ବିକାଶ, 2021ରେ ଶିକ୍ଷା ମନ୍ତ୍ରୀ ଥିଲେ, କେନ୍ଦ୍ରରେ ପେଟ୍ରୋଲ ଏବଂ ଗ୍ୟାସ ମନ୍ତ୍ରୀ ମଧ୍ୟ ରହିଛନ୍ତି, ସର୍ବାଧିକ ସମୟ ପେଟ୍ରୋଲିୟମ ମନ୍ତ୍ରୀ, ଦେଶର ଉଜ୍ଜଳା ମ୍ୟାନ୍ ଭାବରେ ମଧ୍ୟ ପରିଚିତ ଧର୍ମେନ୍ଦ୍ର, ଅର୍ଥାତ୍ ତାଙ୍କର କେନ୍ଦ୍ରୀୟ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ଗୁଡ୍ ବୁକ୍ରେ ମଧ୍ୟ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ନାଇଁ, ତାଙ୍କର ତ ଗୁଡ୍ ବୁକ୍ରେ ଅଛନ୍ତି ହିଁ ଅଛନ୍ତି, କିନ୍ତୁ ତଥାପି ଏହି ଯେ ଗୋଟେ ତାଙ୍କର ଯେଉଁ କାର୍ଯ୍ୟ ପ୍ରଣାଳୀ, ସେଥିରେ ବି ସିଏ ସକ୍ସେସଫୁଲ୍ ହେଇଛନ୍ତି। ଆଉ ତେଣୁ ତାଙ୍କର ଯେଉଁ ପରଫର୍ମାନ୍ସ ଅଛି, ସେଟା ବହୁତ ଭଲ ଅଛି। ତେଣୁ ମୋର ଗୋଟେ ଧାରଣା, ତାଙ୍କୁ ତ ଦିଆଯିବ ନିଶ୍ଚିତ ଭାବେ। ମୋର ଅନୁମାନ ଯାହା କହୁଛି ଯେ ତାଙ୍କୁ ଗୋଟେ ମନ୍ତ୍ରୀପଦ ମିଳିପାରେ, କ୍ୟାବିନେଟ୍ ମନ୍ତ୍ରୀପଦ, ଆଉ ଭଲ ପୋର୍ଟଫୋଲିଓ ବି ମିଳିପାରେ। କିନ୍ତୁ ଆପଣ ଜାଣିଥିବେ ସ୍ୱାଗତିକା, ଏଥର ଓଡ଼ିଶା ବିଜେପି ପାଇଁ ବହୁତ ସଫଳତା ଆଣିଦେଇଛି। ଇନ୍ the sense, ବିଜେପିର ଯେଉଁ ପରଫର୍ମାନ୍ସ ଓଡ଼ିଶାରେ ଅଛି, ସେଟା ରେଷ୍ଟ ଅଫ୍ ଇଣ୍ଡିଆଠୁ ବେଟର ଅଛି। ତ ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ମୋର ଗୋଟେ ଧାରଣା ଯେ କିଛି ଅଧିକ ଲୋକଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ ଓଡ଼ିଶାରୁ। ଆଉ ସେଇ ପରିପ୍ରେକ୍ଷୀରେ ଆପଣ ତ ଜାଣିଥିବେ, ଯାହା ଶୁଣାଯାଉଛି ଯେ ଜୁଏଲ ଓରାମକୁ ଯେଉଁ ଚାୟ ପେ ଚର୍ଚ୍ଚା ହେଇଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ, ଜୁଏଲ ଓରାମ ଆଜ୍ ୱେଲ୍ ଆଜ୍ ଆପଣଙ୍କର ଅଶ୍ୱିନୀ ବୈଷ୍ଣବ, ସେମାନେ ବି ସେଠି ଥିଲେ। ତେଣୁ ହୁଏତ ଏମିତି ହେଇପାରେ, ତିନି ଚାରି ଜଣଙ୍କୁ ତ ମିନିମମ୍ କରିବେ, ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବ। କିନ୍ତୁ ଆପଣ ଆଉ ଗୋଟେ କଥା ସ୍ୱାଗତିକା, ବିଭୁ, ମନେ ରଖନ୍ତୁ ଯେ ଏଇଟା ଫାଇନାଲ କ୍ୟାବିନେଟ୍ ଫର୍ମେସନ୍ ନୁହେଁ। ୟା ପରେ ବି ଗୋଟେ ଏକ୍ସପାନସନ୍ ହେବ ଆଉ ସେଥିରେ ହୁଏତ ଅନ୍ୟ କିଛି ମନ୍ତ୍ରୀଙ୍କୁ ନିଆଯାଇପାରେ ବୋଲି ମୋର ଗୋଟେ ଧାରଣା।
ବିଲକୁଲ, ଏବଂ 2014ର କଥା ଆଜି ମଧ୍ୟ ମନେ ପଡ଼ୁଛି। ସେତେବେଳେ ଜୁଏଲ ଓରାମ ଜଣେ ମାତ୍ର ସାଂସଦ ବିଜୟଲାଭ କରିଥିଲେ, କିନ୍ତୁ ଓଡ଼ିଶାକୁ ଦୁଇଟି ମନ୍ତ୍ରୀ ପଦ ମିଳିଥିଲା, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦାୟିତ୍ୱ ନେଇଥିଲେ। ସେତେବେଳେ ନରେନ୍ଦ୍ର ମୋଦି କହିଥିଲେ ଓଡ଼ିଶାବାସୀଙ୍କୁ, ଆପଣମାନେ ଦେଇଥିଲେ ଗୋଟିଏ, କିନ୍ତୁ ଆମେ ଫେରେଇଛୁ ଦୁଇଟି। ତେଣୁ ଯେତେବେଳେ ଚଳିତ ଥର 20 ଜଣ ବା ସାଂସଦ ପଠାଇଛନ୍ତି ଓଡ଼ିଶାବାସୀ, ଆଶା ଅପେକ୍ଷା ତ ଅନେକ ମାତ୍ରାରେ ରହିବ। ବା କ'ଣ ସବୁ ବିଭାଗ ଯଦି ଆମେ ଆଲୋଚନା କରିବା, ଓଡ଼ିଶା ଆଶା କରିପାରେ ବା ଓଡ଼ିଶା ପରିପ୍ରେକ୍ଷୀରେ ଆସିଲେ ଆମ ରାଜ୍ୟର ବିକାଶ ଦୃଷ୍ଟିକୋଣରୁ ତାହା ହିତ ହୋଇପାରେ?
ନାଇଁ ବିଭୁ, ଦେଖନ୍ତୁ, ଆମର ଯେଉଁ ରାଜ୍ୟ ପାଇଁ ଦେଖିବାକୁ ଗଲେ ସବୁ ବିଭାଗ ଇମ୍ପୋର୍ଟାଣ୍ଟ। କିନ୍ତୁ ମୁଁ କହିବି ଯେ ଆପଣଙ୍କର ଇଣ୍ଡଷ୍ଟ୍ରି ଯେଉଁ ଅଛି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଟୁରିଜମ ଡିପାର୍ଟମେଣ୍ଟ ଆଉ ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟ, ଏଗୁଡ଼ାକୁ ସବୁ ଭଲ ଡିପାର୍ଟମେଣ୍ଟ, ଓଡ଼ିଶା ପାଇଁ ଭଲ ହେବ। କାହିଁକିନା ଆପଣ ଜାଣିଥିବେ ଓଡ଼ିଶାରେ ବ୍ୟାପକ ସ୍କୋପ୍ ରହିଛି ଟୁରିଜିମର ଡେଭଲପମେଣ୍ଟ ପାଇଁ। ତେଣୁ ଯଦି ଗୋଟେ ୟୁନିୟନ ମିନିଷ୍ଟର ଆମର ଓଡ଼ିଶାରୁ ରହିଲେ, tourism minister, union tourism minister ଓଡ଼ିଶାରୁ ରହିଲେ ଆଉ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ବି ଏଠି ଫର୍ମ ହେଉଛି ବିଜେପିର, ତ ତେଣୁ ନିଶ୍ଚିତ ଭାବେ ଟୁରିଜିମ କ୍ଷେତ୍ରରେ ଯେଉଁଟାକି କେବଳ ରେଭିନ୍ୟୁ ଭଲ ଦିଏନି ଗୋଟେ ଷ୍ଟେଟ୍ ଏକ୍ସଚେକରକୁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି ଭଲ ହୁଏ। ତ ତେଣୁ ଯଦି ଟୁରିଜମ ମିନିଷ୍ଟ୍ରି କାହାକୁ ଦିଆଗଲା ଓଡ଼ିଶା ଲୋକଙ୍କୁ, ଓଡ଼ିଶାରୁ ଯେଉଁମାନେ ଏମ୍ପି ହେଇଛନ୍ତି, ତାହେଲେ ବହୁତ ଭଲ ହେବ ବୋଲି ମୋର ଗୋଟେ ଧାରଣା। ଆଉ ରେଲୱେ ତ ଥିଲା ହିଁ ଥିଲା, କିନ୍ତୁ ଏଥର ରେଲୱେ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ରହୁଛି।
କି ଅନ୍ୟ କାହା ପାଖକୁ ଯାଉଛି ବା କିମ୍ବା କିଛି ତାଙ୍କର ଯେଉଁ ଆଲାଏନ୍ସ ପାର୍ଟନର୍ସ ଅଛନ୍ତି ଏନଡିଏର, ତାଙ୍କ ପାଖକୁ ଯାଉଛି, ଏଇଟା ଦେଖିବାର ଅଛି।
ଆଜି ଦେଖନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆଜି ଯେଉଁ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ଆଜି ଦେଖିବା କି ଯେଉଁମାନେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଥିବା ନେତାମାନଙ୍କୁ ଆଜି ମଧ୍ୟ ଯେଉଁ ବଡ଼ ମେସେଜ ମଧ୍ୟ ଦେଇଛନ୍ତି, ଅର୍ଥାତ୍ ଆପଣ ଗ୍ରାସ ରୁଟ୍ରେ କାମ କରିବାକୁ ହେବ। 2047 ସୁଦ୍ଧା ଯେଉଁ ବିକଶିତ ଭାରତ ଲକ୍ଷ୍ୟ, ଶପଥ ଗ୍ରହଣ ପୂର୍ବରୁ ମୋଦି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ଚାୟ ପେ ଚର୍ଚ୍ଚାରେ ଏବଂ 5 ବର୍ଷ ପାଇଁ ଯେଉଁ ରୋଡ ମ୍ୟାପ୍, ତା ଭିତରେ ଆପଣ ଦେଖନ୍ତୁ 100 ଦିନର ରୋଡ ମ୍ୟାପ୍ ଉପରେ ଫୋକସ୍ କରାଯାଇଛି। ଅର୍ଥାତ୍ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ କାମକୁ, ବାକି ଯେଉଁ କାମ ରହିଛି ପୂର୍ବ କାମ, ତାକୁ ମଧ୍ୟ ଠିକ୍ ସମୟରେ କରିବାକୁ ହେବ। ଅର୍ଥାତ୍ ଚ୍ୟାଲେଞ୍ଜେସ୍ ମଧ୍ୟ ଅଧିକ। ହାତରେ ଆପଣ ଦେଖନ୍ତୁ ଗୋଟେ ଗ୍ରୀନ୍ ଫାଇଲ୍ ମଧ୍ୟ ଧରିଥିଲେ, ତାହା ମଧ୍ୟ ସେଥିରୁ ସ୍ପଷ୍ଟ ଭାବରେ ଯାଉଛି କି ନିଶ୍ଚିତ ଭାବରେ ଗୋଟେ ବଡ଼ ରୋଡ ମ୍ୟାପ୍ ସହିତ ଏଥର ଦେଖିବା କି ଏନଡିଏ କଥା କୁହନ୍ତୁ ସରକାର କରିବାକୁ ଯାଉଛି।
ନାଇଁ, 100 ଦିନ ଦେଖନ୍ତୁ, ୟାଙ୍କର ନରେନ୍ଦ୍ର ମୋଦିଙ୍କର ଗୋଟେ ହଲମାର୍କ ହେଉଛି, ଗୋଟେ ଷ୍ଟାଇଲ ହେଉଛି, ସେ ଟାଇମ୍ ୱେଷ୍ଟ କରନ୍ତିନି। ସିଏ ଅଲରେଡ଼ି ବର୍ତ୍ତମାନ ତାଙ୍କର ରୋଡ ମ୍ୟାପ୍ ପ୍ରସ୍ତୁତ କରିସାରିଲେଣି। ଇଭିନ୍ ଇଲେକ୍ସନ ପୂର୍ବରୁ ସେ କହୁଥିଲେ ଯେ 100 ଡେଜ୍ର, ଫାଷ୍ଟ 100 ଡେଜ୍ର ରୋଡ ମ୍ୟାପ୍ ସେ ପ୍ରସ୍ତୁତ କରି ରଖିଛନ୍ତି। ତ ତେଣୁ ସିଏ ମୋର ଗୋଟେ ଧାରଣା ଯେ ସେଇ ଯେଉଁ ଆଜି ଚାୟ ପେ ଚର୍ଚ୍ଚା ହେଲା, ଯେଉଁମାନେ ସବୁ ପସିବଲ୍ ମିନିଷ୍ଟରମାନଙ୍କୁ, ଯେଉଁମାନଙ୍କର ଚାନ୍ସ ଅଛି ମିନିଷ୍ଟର ହେବାର, ସେମାନଙ୍କୁ ବୋଧ ହୁଏ ଗୋଟେ ବ୍ରିଫିଂ ସିଏ ଦେଇଥିବେ ଯେ ରୋଡ ମ୍ୟାପ୍ ଆଗାମୀ ଦିନରେ କ'ଣ ହେବ, ଯେଉଁ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଛି, ଥାର୍ଡ ଟର୍ମ ପାଇଁ ହେବାକୁ ଯାଉଛି, ତାର ରୋଡ ମ୍ୟାପ୍ କ'ଣ ହେବ, ସେ ବିଷୟରେ ବୋଧ ହୁଏ ତାଙ୍କୁ ଗୋଟେ ବ୍ରିଫ୍ ଦେଇଥିବେ ପ୍ରାଇମ୍ ମିନିଷ୍ଟର, ଆଉ ଆକର୍ଡିଂଲି କାମ କରିବା ପାଇଁ ସେ ଗୋଟେ ଉପଦେଶ ଦେଇଥିବେ। ତେଣୁ ମୋର ଗୋଟେ ଧାରଣା ଯେ ଆଜି ଆପଣଙ୍କର ଯେଉଁ ସ୍ୱେରିଂ ଇନ୍ ସେରେମନି ହେବ, କାଲିଠୁ କାମ ଆରମ୍ଭ ହେଇଯିବ। ସେଇ ଦୃଷ୍ଟିକୋଣରୁ ଆପଣ ଯେଉଁ ଚାୟ ଚର୍ଚ୍ଚାରେ ଯେଉଁ ଧରିଥିଲେ, ମୋଦି ଗୋଟେ ଫାଇଲ୍ ଧରିଥିଲେ, ମୋତେ ଲାଗୁଛି ଯେ ସେଥିରେ ଗୋଟେ ବ୍ରିଫିଂ ଥିବ, ଯେ ରୋଡ ମ୍ୟାପ୍ର ଗୋଟେ ବ୍ରିଫିଂ ଥିବ, ଆଉ ସେଇଟାକୁ ହିଁ ସେ କନଭେ କରିଥିବେ ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ।
ବିଲକୁଲ, ସରକାରକୁ ଆସିବାର 100 ଦିନ ଭିତରେ ସରକାର କ'ଣ ସବୁ କରିବେ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇ ରହିଛି, ଅର୍ଥାତ୍ ଖସଡ଼ା ପ୍ରସ୍ତୁତ ହୋଇ ରହିଛି। ଏବଂ 2014-19 ତୁଳନାରେ 24ର ଫଳାଫଳ କିଛି ଭିନ୍ନ। ଏବଂ ଫଳାଫଳକୁ ଆମେ ଯେତେବେଳେ ଦେଖୁଛେ, ଭାରତୀୟ ଜନତା ପାର୍ଟି ତ ସର୍ବବୃହତ ଦଳ ହୋଇଛି ସତ, କିନ୍ତୁ ଏକକ ସଂଖ୍ୟାଗରିଷ୍ଠତା ନାହିଁ। ସେଇଭଳି ଟିଡିପି ପାଖରେ 16 ଜଣ ସାଂସଦ ଥିବାବେଳେ ବା ଜେଡିୟୁ ପାଖରେ 12, ସେଇଭଳି ଚିରାଗ ପାସୱାନଙ୍କର ଏଲଜେପି ପାଖରେ ମଧ୍ୟ 5 ସଦସ୍ୟ ରହିଛନ୍ତି। ତେଣୁ ଯେତେବେଳେ ଅଂଶୀଦାର ଦଳଙ୍କର କଥା କୁହାଯାଉଛି ବା ଏନଡିଏ କଥା କୁହାଯାଉଛି, ସମସ୍ତଙ୍କୁ ନେଇ ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ ପଡ଼ିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ଆମେ ସର୍ବଦା ଜାଣିଛେ, ଯିଏ ପ୍ରଧାନମନ୍ତ୍ରୀ ହୁଅନ୍ତି ତାଙ୍କ କ୍ୟାବିନେଟ୍ରେ କିଏ ରହିବେ ବା ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ ତାହା ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ଅର୍ଥାତ୍ କେଉଁ ଟିମ୍କୁ ନେଇ, କେଉଁ ଦଳକୁ ନେଇ ପ୍ରଧାନମନ୍ତ୍ରୀ ଆଗକୁ ବଢ଼ିବେ, ସେ ପରିକଳ୍ପନା, ସେ ଯୋଜନା ସେ ନିଜେ କରିଥାନ୍ତି। ତେଣୁ ଆମେ ଚାୟ ପେ ଚର୍ଚ୍ଚା ଚିତ୍ରରେ ଦେଖୁଥିଲେ ଅନେକ ବ୍ୟକ୍ତିତ୍ୱ ଆସିଥିଲେ, ଯେଉଁମାନେ କି ସମ୍ଭବତଃ ଆଜି ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇପାରନ୍ତି। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ରାଷ୍ଟ୍ରପତି ଭବନ ପରିସର ଆଜି ଗୋଟେ ପ୍ରକାର ଜନସମୁଦ୍ର ପାଲଟି ଯାଇଛି। କେବଳ ସାଧାରଣ ଲୋକ ନୁହନ୍ତି, ଅନେକ ଦେଶର ଭିଆଇପି, ଭିଭିଆଇପି ଅଛନ୍ତି, ବାହାରୁ ମଧ୍ୟ ଅନେକ ଦେଶର ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଅତିଥି ପହଞ୍ଚିଛନ୍ତି। କାରଣ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଜି ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ପାଇଁ ଶପଥ ନେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି। ଏବଂ ଜଣେ ପରେ ଜଣେ ଭିଭିଆଇପି ବର୍ତ୍ତମାନ ସଭା ସ୍ଥଳକୁ ଆସୁଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତା ସହିତ ପୁରା ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ କାର୍ଯ୍ୟକ୍ରମ ବା ସମାରୋହର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଶ୍ରୀଯୁକ୍ତ ବେଉରିଆ, ଆମେ ଆଲୋଚନା କରୁଥିଲେ ଯେତେବେଳେ ଏନଡିଏ ସରକାର ଗଠନ କରିବା ପାଇଁ ଯାଉଛି ବା ଶପଥ ନେବା ପାଇଁ ଯାଉଛି, ଅଂଶୀଦାର ଦଳମାନଙ୍କର ଗୁରୁତ୍ୱ ମଧ୍ୟ ଅନେକ। 2014-19ରେ ସମ୍ଭବତଃ ଏ ପରିସ୍ଥିତି ନଥିଲା, କିନ୍ତୁ 2024ର ଚିତ୍ର କିଛି ଭିନ୍ନ। ତେଣୁ ଅଂଶୀଦାର ବା ସହଯୋଗୀ ଦଳଙ୍କୁ ମଧ୍ୟ ଏ ଜାଗାରେ ଯଥେଷ୍ଟ ଗୁରୁତ୍ୱ ଦେବା ପାଇଁ ପଡ଼ିପାରେ।
ନାଇଁ, ଡେଫିନେଟଲି ଯେତେବେଳେ ଆପଣ ଗୋଟେ କୋଆଲିସନ୍ ଗଭର୍ଣ୍ଣମେଣ୍ଟକୁ ରନ୍ କରିବେ ବିଭୁ, ସେତେବେଳକୁ ଆପଣଙ୍କର ଯେଉଁ କୋଆଲିସନ୍ ପାର୍ଟନର୍ସ ଅଛନ୍ତି ତାଙ୍କୁ ବି, ଆଲାଏନ୍ସ ପାର୍ଟନର୍ସ ଅଛନ୍ତି ତାଙ୍କୁ ବି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, କିଛି ଲୋକ ଆପ୍ରିହେଣ୍ଡ କରୁଛନ୍ତି ଯେ ସବୁ ଟଫ୍ ଡିସିସନ୍ ନେବାରେ ଟିକେ ଡିଫିକଲ୍ଟ ହେଇପାରେ ନରେନ୍ଦ୍ର ମୋଦିକୁ, କିନ୍ତୁ ମୁଁ କାହିଁକି ସେଟା ଭାବୁନି। ତାର କାରଣ ହେଉଛି ଯେ ଦେଖନ୍ତୁ, ଯଦି ଆପଣ କନଭିନ୍ସ କରିପାରିବେ ଆପଣଙ୍କର ପାର୍ଟନର ମାନଙ୍କୁ, ଆପଣ ଯଦି କନଭିନ୍ସ କରିପାରିବେ, ତାହେଲେ ଆପଣ ଇଭିନ୍ ଟଫ୍ ଡିସିସନ୍ ଗୁଡ଼ାକୁ ବି ନେବାରେ କିଛି ଅସୁବିଧା ହୁଏ ନାହିଁ। ଆଉ ଏଥିପାଇଁ ଦରକାର ଏକ୍ସପିରିଏନ୍ସ। ଆଉ ନରେନ୍ଦ୍ର ମୋଦିଙ୍କ ପାଖରେ ଯଥେଷ୍ଟ ଏକ୍ସପିରିଏନ୍ସ ଅଛି, ଇନ୍ the sense ସିଏ 14 ବର୍ଷ ଧରିକି ଥିଲେ ଗୋଟେ ଷ୍ଟେଟ୍ର ଚିଫ୍ ମିନିଷ୍ଟର, ତାପରେ ଗତ 10 ବର୍ଷ ଧରିକି ପ୍ରାଇମ୍ ମିନିଷ୍ଟର ରହିସାରିଲେଣି।
ତେଣୁ ସିଏ ବୋଧ ହୁଏ ଡିଲ୍ କରିପାରିବେ।
ତା ସହିତ ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ ମୋଦି 2.0ରେ ମନ୍ତ୍ରୀ ଥିବା ଏକାଧିକ ଲୋକସଭା ରାଜ୍ୟସଭା ସାଂସଦ ଏଥର ପୁଣି ମନ୍ତ୍ରୀ ହେବାକୁ ଯାଉଛନ୍ତି, କିଛି ଯୁବ ନୂଆ ମୁହଁକୁ ମଧ୍ୟ ଏଥର 3.0 ସରକାର ଦେଖିବାକୁ ମିଳିପାରେ। ଏବଂ ଯେଉଁ କଥା ଆଲୋଚନା ମଧ୍ୟ ହେଉଛି, ଭାରତୀୟ ଜନତା ପାର୍ଟି ତା ହାତରେ ରଖିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଏବଂ ତୃତୀୟ ପାଳିରେ ବିଜେପି ନିଜ ପାଖରେ ସ୍ୱରାଷ୍ଟ୍ର, ପ୍ରତିରକ୍ଷା, ଅର୍ଥ, ବିଦେଶ ମନ୍ତ୍ରାଳୟ, ଏଇ ଯେଉଁ ଚାରି ଟପ୍ ଫୋର୍କୁ ମଧ୍ୟ ରଖିପାରେ। ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା ଏବଂ ରାଷ୍ଟ୍ରପତି ଭବନ ପରିସରର ଦୃଶ୍ୟ ମଧ୍ୟ ଦେଖାଉଛୁ, ଆଗକୁ ମଧ୍ୟ ଦେଖିବା। କିନ୍ତୁ ଗୋଟେ ଛୋଟ ବ୍ରେକ୍ଟା ଆମେ ନେଇଯାଉଛୁ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।
ଆମର ଚାଲିଛି।
ବିଜେପି ଓ ବାକି ସହଯୋଗୀ ଦଳ ସଦସ୍ୟ ଶପଥ ନେଇପାରନ୍ତି। ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଫୋନ୍ କଲ୍ ଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ନେତାଙ୍କୁ ଗଲା ଫୋନ୍ କଲ୍। ସେମାନଙ୍କ ମଧ୍ୟରେ ଅଛନ୍ତି ଅମିତ ଶାହା, ମନସୁଖ ମାଣ୍ଡଭିୟ, ଅଶ୍ୱିନୀ ବୈଷ୍ଣବ, ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, ଜିତେନ୍ଦ୍ର ସିଂ, ଏଚଡି କୁମାରସ୍ୱାମୀ, ଚିରାଗ ପାସୱାନ, ନୀତିନ ଗଡ଼କରୀ, ରାଜନାଥ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏପଟେ କିରଣ ରିଜିଜୁ, ଜୟନ୍ତ ଚୌଧୁରୀ, ଆନମଲାଇ, ମନୋହରଲାଲ ଖଟ୍ଟର, ସୁରେଶ ଗୋପୀ, ଜିତନ ରାମ ମାଞ୍ଝି, ରାମନାଥ ଠାକୁର, ଜି କିଷାନ ରେଡ୍ଡି, ଅର୍ଜୁନ ରାମ ମେଘୱାଲ, ପ୍ରହ୍ଲାଦ ଯୋଶୀ, ଚନ୍ଦ୍ରଶେଖର ଚୌଧୁରୀ, ଚନ୍ଦ୍ରଶେଖର ପେମାସାନି, ରାମମୋହନ ନାଇଡୁ, ଲଲ୍ଲନ ସିଂ, ଶିବରାଜ ସିଂ ଚୌହାନ, ସର୍ବାନନ୍ଦ ସୋନୱାଲ, ପ୍ରତାପ ରାଓ ଯାଦବ, ରକ୍ଷା ଖଡସେ, କମଲଜିତ ଶେରାୱତ, ରାଓ ଇନ୍ଦ୍ରଜିତ ସିଂ, ରାମଦାସ ଅଠୱାଲେ, ହରଦୀପ ସିଂ ପୁରୀ ଏମାନଙ୍କୁ ମଧ୍ୟ କଲ୍ ଯାଇଛି। ସେପଟେ ଗିରିରାଜ ସିଂ, ବିଏଲ ବର୍ମା, ପଙ୍କଜ ଚୌଧୁରୀ, ଅନ୍ନପୂର୍ଣ୍ଣା ଦେବୀଙ୍କୁ ମଧ୍ୟ କଲ୍ ଯାଇଛି। ଓଡ଼ିଶାରୁ ଦୁଇ ସାଂସଦଙ୍କୁ ଫୋନ୍ କଲ୍। ପୁଣି କେନ୍ଦ୍ରମନ୍ତ୍ରୀ ହେବେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବଙ୍କୁ ପିଏମ୍ଓରୁ କଲ୍ ଯାଇଥିବା ସୂଚନା ମିଳିଛି। ପୂର୍ବରୁ ରେଳ IT ମନ୍ତ୍ରୀ ଥିଲେ ଅଶ୍ୱିନୀ। ଜୁଏଲ ଓରାମଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଥିବା ନେଇ ସୂଚନା ମିଳିଛି। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମୋଦିଙ୍କ ପ୍ରଥମ କାର୍ଯ୍ୟକାଳରେ ମନ୍ତ୍ରୀ ଥିଲେ। ଜୁଏଲ ବାଜପେୟୀଙ୍କ ସରକାରରେ ବି ମନ୍ତ୍ରୀ ଥିଲେ। ଶପଥ ସମାରୋହରେ ଯୋଗ ଦେବାକୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କ ସହିତ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ସାମିଲ ହେଉଛନ୍ତି ଏହି ସମାରୋହରେ। ଶ୍ରୀଲଙ୍କା ରାଷ୍ଟ୍ରପତି, ନେପାଳ ପ୍ରଧାନମନ୍ତ୍ରୀ, ଭୁଟାନର ପ୍ରଧାନମନ୍ତ୍ରୀ, ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀଣ ଜଗନ୍ନାଥ ମଧ୍ୟ ଶପଥ ସମାରୋହରେ ଯୋଗ ଦେଉଛନ୍ତି। ଏହି ଷ୍ଟେଟ୍ ଗେଷ୍ଟମାନଙ୍କ ପାଇଁ ବୁକ୍ ହୋଇଛି ଦିଲ୍ଲୀର ବିଭିନ୍ନ ପଞ୍ଚ ତାରକା ହୋଟେଲ।
ସବିସ୍କୋ ଡିଜାୟାର କାଜୁ ବିସ୍କିଟ୍ ଅଛି ନା, ଆମ ପୁରା ପରିବାରର ପସନ୍ଦ।
Sobisco Desire Butter Biscuit.
ଆଉ Sobisco Desire Cashew biscuit.
Switch to RR Signature Broadway fans with curved blades, ଯାହା ପବନ ପହଞ୍ଚାଏ କୋଠରୀର କୋଣ କୋଣକୁ।
Feeling like a wow.
RR Signature fans, ଆପଣଙ୍କ କାମର କଥା।
କିଛି ସମୟ ପରେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି ଏବଂ ତା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ରାଷ୍ଟ୍ରପତି ଭବନ ପରିସରର, ଯେଉଁଠି ଲୋକାରଣ୍ୟ ପରିବେଶ, ଦେଶର ଅନେକ ଭିଆଇପି ଭିଭିଆଇପିଙ୍କର ସମାଗମ, ତା ସହିତ ଦେଶ ବାହାରୁ ମଧ୍ୟ ଅନେକ ଅତିଥିଙ୍କର ଆଜି ସମାଗମ ହୋଇଛି। ତେଣୁ ଏଭଳି ଏକ ବିଶେଷ ମୁହୂର୍ତ୍ତ ଅପେକ୍ଷାରେ ଦେଶବାସୀ ଏବଂ ବିଶ୍ୱବାସୀ ରହିଛନ୍ତି। ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ନରେନ୍ଦ୍ର ମୋଦି ଯେବେ ଯେବେ ନିର୍ବାଚନ ଲଢ଼ିଛନ୍ତି, ଏକକ ସଂଖ୍ୟା ଗରିଷ୍ଠତା ସହିତ ବିଜୟଲାଭ କରିଛନ୍ତି। କିନ୍ତୁ ଏହି ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ନମ୍ବର ଛୁଇଁନି, କିନ୍ତୁ ଏନ୍ଡିଏ ସହାୟତାରେ ମ୍ୟାଜିକ୍ ନମ୍ବର ଛୁଇଁ ବର୍ତ୍ତମାନ ସରକାର ଗଠନ କରିବା ପାଇଁ ଯାଉଛି। ତେଣୁ ଯେହେତୁ ସହଯୋଗୀ ଦଳର ଦୁଇ ମୁଖ୍ୟ ଅଂଶୀଦାର ଟିଡିପି ହଉ ବା ଜେଡିୟୁ ହଉ, ଖାସ କରିକି ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ, ଏ ଦୁଇ ଜଣଙ୍କୁ ନେଇ ଅନେକ ଚର୍ଚ୍ଚା। କିନ୍ତୁ ଏ କଥା ମଧ୍ୟ କୁହାଯାଇପାରେ, ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ପାଇଁ ଏନ୍ଡିଏ ନୂଆ ନୁହେଁ। ଅତୀତରେ ମଧ୍ୟ ଏନ୍ଡିଏରେ ରହିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଏନ୍ଡିଏରେ ରହିଛନ୍ତି। ଅର୍ଥାତ୍ ଏ ଗୋଟିଏ ବାର୍ତ୍ତା ଯାଉଛି କି ଏମାନେ ହେଉଛନ୍ତି ସମଭାବାପନ୍ନ ଦଳ ସହିତ ରହିବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ବୋଧେ ଅତୀତରେ ମଧ୍ୟ ଏନ୍ଡିଏରେ ରହିଥିଲେ ଏବଂ ଚଳିତ ଥର ମଧ୍ୟ ଏନ୍ଡିଏରେ ଅଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଟି କର୍ମୀ, ସମର୍ଥକ ଏବଂ ଦେଶବାସୀ ମଧ୍ୟ ଆଶା କରୁଛନ୍ତି ଏକ ସ୍ଥିର ସରକାର, ଯେଉଁ ସରକାର ବିକାଶକୁ ଆଗେଇ ନେବ, ଯେଉଁ ସରକାର ପ୍ରଗତିକୁ ଆଗେଇ ନେବ। ତେଣୁ ରାଜ୍ୟବାସୀ, ଦେଶବାସୀ, ବିଶ୍ୱବାସୀ ସମସ୍ତଙ୍କ ପାଇଁ ଆଜି ଏକ ପ୍ରତୀକ୍ଷିତ ଦିନ ଏବଂ ଆଉ କିଛି ସମୟ ପରେ ସେ ପ୍ରତୀକ୍ଷିତ ସମୟ ମଧ୍ୟ ଆସିଯିବ, ଯେତେବେଳେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ତେଣୁ ଆଜି ବିଶ୍ୱବାସୀ ବା ସମସ୍ତଙ୍କର ନଜର ଏହି ଉତ୍ସବ ଉପରେ ବା ଏହି ସମାରୋହ ଉପରେ ଏବଂ ସମାରୋହ ସ୍ଥଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୁକେଶ ଅମ୍ବାନୀ ପ୍ରତିଷ୍ଠିତ ବ୍ୟବସାୟୀ, ସେଭଳି ଅନେକ ନାମୀ ଦାମୀ ବ୍ୟକ୍ତିତ୍ୱ, ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କର ଆଜି ସମାଗମ ହୋଇଛି, କାରଣ ଏ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ଶପଥ ଗ୍ରହଣ ସମାରୋହ। ତେଣୁ ପୁରା ବିଶ୍ୱ ଆଜି ଏ କାର୍ଯ୍ୟକ୍ରମକୁ ଦେଖିବ, ବିଶ୍ୱ ଏ କାର୍ଯ୍ୟକ୍ରମକୁ ଅନୁଭବ କରିବ। ତା ସହିତ ଭାରତର ଯେଉଁ ଅଗ୍ରଗତି ହୋଇଛି ବିଶ୍ୱ ଦରବାରରେ, ସେ ଧାରା ଆଗକୁ ମଧ୍ୟ ବଜାୟ ରହିବ, ଏହି ଆଶା ଏବଂ ବିଶ୍ୱାସ ପ୍ରତିଟି ଭାରତୀୟ ଆଜି କରୁଛନ୍ତି।
ନିଶ୍ଚିତ ଭାବରେ ରାଷ୍ଟ୍ରପତି ଭବନ ପରିସରର ଭିଜୁଆଲ ମଧ୍ୟ ଦେଖାଉଛୁ ଏବଂ ଗୋଟେ ଛୋଟ ବ୍ରେକ୍ ଆମେ ନେଇଯିବା ବିଭୁ, ତାପରେ ଆଲୋଚନାକୁ ଫେରିବା ଏବଂ ରାଷ୍ଟ୍ରପତି ଭବନ ପରିସରର ଦୃଶ୍ୟ ମଧ୍ୟ ଆମ ଦର୍ଶକମାନଙ୍କୁ ଦେଖାଇବା।
ସେଇ।
ବିଶ୍ୱର ସର୍ବବୃହତ ଗଣତନ୍ତ୍ର ପାଇବାକୁ ଯାଉଛି ନୂଆ ସରକାର, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଭବନରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ପୁରା ଦିଲ୍ଲୀରେ ବି ସୁରକ୍ଷା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଭବନ ସୁରକ୍ଷା ପାଇଁ 5 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିବେ। ସୁରକ୍ଷାରେ ପ୍ରମୁଖ ଭୂମିକା ନିଭାଇବେ ଏନ୍ଏସଜି କମାଣ୍ଡୋ। ଡ୍ରୋନ୍ ଓ ସ୍ନାଇପର ଜରିଆରେ ସୁରକ୍ଷା ଉପରେ ନଜର ରଖାଯିବ। ଶପଥ ସମାରୋହ ପାଇଁ ଦିଲ୍ଲୀକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସୋମବାର ଯାଏ ଏହା ବଳବତ୍ତର ରହିବ। ବାଲୁକା କଳାରେ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା। ବିଶାଳ ବାଲୁକା କଳାରେ ଶୁଭେଚ୍ଛା।